ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ ପାଖାପାଖି 1966ଟି ସ୍କୁଲକୁ ବନ୍ଦ କରିବା ପାଇଁ, ଏ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଯେଉଁ ସରକାର ଯେଉଁ କାରଣ ଦେଉଛନ୍ତି ତାହା ମଧ୍ୟ ଗ୍ରହଣୀୟ ନୁହଁ। ଯେ ଉପସ୍ଥାନ କମ୍ ବୋଲି ଯେଉଁ କଥା କହୁଛନ୍ତି, ତ ପ୍ରଦେଶ କଂଗ୍ରେସର ପ୍ରଶ୍ନ ହେଉଛି କି ନବୀନ ବାବୁ ବିଗତ 20 ବର୍ଷ ହେଲା ଶାସନରେ ଅଛନ୍ତି, ଯେଉଁ ସ୍କୁଲ ଗୁଡ଼ିକୁ ବନ୍ଦ କରୁଛନ୍ତି ଏ ସ୍କୁଲ ଗୁଡ଼ିକ ପ୍ରାୟତଃ 30 ବର୍ଷ, 40 ବର୍ଷ, ଆଉ କିଛି କିଛି ମଧ୍ୟ ତାଠାରୁ ଅଧିକ ବର୍ଷ ପୁରାତନ। ଅର୍ଥାତ୍ ସେଇ ସେଇ ସ୍କୁଲରେ ପିଲାମାନେ ଆସୁଥିଲେ, ସେଇ ସ୍କୁଲରେ ଉପସ୍ଥାନ ଥିଲା, ହଠାତ୍ କାହିଁକି ସେ ସ୍କୁଲରେ ଉପସ୍ଥାନ କମିଲା, କୁଆଡ଼େ ଗଲେ ପିଲା, ଏହାର ଏକ ବିସ୍ତୃତ ଷ୍ଟାଟସ୍ ରିପୋର୍ଟ ରାଜ୍ୟ ସରକାର ଦିଅନ୍ତୁ। କଂଗ୍ରେସର ଅଭିଯୋଗ ହେଉଛି କି ଓଡ଼ିଶା ସରକାର ଏବେ ପ୍ରାଇଭେଟ ବା ବେସରକାରୀ ବା ଘରୋଇ ସ୍କୁଲର ଏଜେଣ୍ଟ ଭଳି କାମ କରୁଛନ୍ତି, ଯେ ରାଜ୍ୟ ସରକାର ସରକାରୀ ସ୍କୁଲକୁ ବନ୍ଦ କରୁଛନ୍ତି ଏଇଥିପାଇଁ ଯେ ଘରୋଇ ଆଉ ବେସରକାରୀ ସ୍କୁଲ ବା ଅନୁଷ୍ଠାନ ଗୁଡ଼ିକୁ ଅଧିକ ପିଲା ଯାଇପାରିବେ। ଅନେକ ଜାଗାରେ ପିଲା ଉପସ୍ଥାନ କମିବାର କାରଣ ହେଉଛି ଯେ ବାପା ମା ମାନଙ୍କର କହିବା କଥା, ବରଂ ଆମେ ଧାର ଉଧାର କରିବୁ କିନ୍ତୁ ସରକାରୀ ସ୍କୁଲକୁ ପଠାଇବୁ ନାହିଁ, କାରଣ ସରକାରୀ ସ୍କୁଲରେ ମାଷ୍ଟର ନାହାନ୍ତି, ସ୍କୁଲ ନାହିଁ, ବହି ନାହିଁ, ପାଠପଢ଼ା ହେଉନାହିଁ। ଏ ପ୍ରସଙ୍ଗରେ ଆମର ସରକାରଙ୍କୁ ପ୍ରଶ୍ନ ହେଲା ଯେ ଆପଣ ବନ୍ଦ କଲେ ଏଥିପାଇଁ ଦାୟୀ କାହାକୁ କରୁନାହାନ୍ତି କାହିଁକି? 85% ଓଡ଼ିଶାର ପିଲା ସରକାରୀ ସ୍କୁଲ ଉପରେ ନିର୍ଭର, ଅର୍ଥାତ୍ 69,287 ଯେଉଁ ସ୍କୁଲ ରହିଛି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଇଏ ସରକାରୀ ସ୍କୁଲ, ୟା ଉପରେ ଯେତେବେଳେ ଡିପେଣ୍ଡ କରୁଛନ୍ତି, ଆଉ ସେଇ ସେଇ ଜାଗାରେ ସ୍କୁଲ ବନ୍ଦ ହେଉଛି, ଅଧିକ ସ୍କୁଲ ବନ୍ଦ ହେଉଛି କେଉଁ ଜାଗାରେ କି ଯେଉଁ ଜାଗାରେ ଆଦିବାସୀ, ପଛୁଆ ବର୍ଗ, ଦଳିତ ଆଉ ଗରିବ ସୀମାରେଖା ତଳେ ରହୁଥିବା ଲୋକଙ୍କର ସଂଖ୍ୟା ବା ପପୁଲେସନ୍, ଜନସଂଖ୍ୟା ଅଧିକ।